ଜହ୍ନ ଆଲୁଅରେ କୁଆଁରୀମାନଙ୍କ ମୁହଁରୁ ଫୁଲ ବଉଳ ବେଣୀ ଶୁଣି ମୁଁ ଅଣନିଶ୍ୱାସୀ ହେଇଯାଉଛି। ଫେରି ଯାଉଛି ସେ 12 ବର୍ଷ ତଳକୁ। ମନେ ପଡ଼ିଯାଉଛି ମୋ ଅପା କଥା। ଆଖିଆଗକୁ ଚାଲି ଆସୁଛି ଲୁହ ଛଳ ଛଳ ମୋ ବୋଉର ମୁହଁଟା। ପାରୁନି ମୁଁ, କାହାକୁ ମୁଁ ଭୁଲି ପାରୁନି। ଆଜି ମୋ ବୋଉ, ଅପା କେହି ବି ମୋ ପାଖରେ ନାହାନ୍ତି। ସମସ୍ତଙ୍କୁ ହରେଇ ଦେଇଛି କେବଳ ମୋ ବାପାଙ୍କ ପାଇଁ। ୟା ପରେ ମୋ ବାପାଙ୍କ ଅବସ୍ଥା ମୁଁ କଣ କରିବି, କେହି ବି ଚିନ୍ତା କରିପାରିବେନି।
ମାରେ, ଏ ମା, ଏ ମା, ସନ୍ଦୀପ ଆସିଗଲା। ମା, ମା, ସେ ରାଗିକି ଆସୁଛି। ମତେ ଲାଗୁଛି ସେ ତତେ ନବା ପାଇଁ ଆସୁଛି।
ତମେ ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସକୁ କହି ତା ବ୍ୟବସ୍ଥା ମୁଁ କରିସାରିଛି। ସେ ଆଜି ମୋର ଆଉ ଗୋଟେ ରୂପ ନିଶ୍ଚୟ ଦେଖିବ। ଆସୁ ସେ।
ପାରିଜାତ।
ହାରେ ସନ୍ଦୀପ, ଆସ ଆସ, ଏଇଠି ବସ, ଆସ।
ମୁଁ ଏଠି ବସିବାକୁ ଆସିନି।
ଆଉ?
ମୁଁ ଆସିଛି ମୋ ସାଙ୍ଗ ନେଇଯିବା ପାଇଁ।
ମତେ?
ଆରେ, ଆମର ଏତେ ସୁନ୍ଦର ଘର ଥାଉ ଥାଉ ତମେ ଝୁମ୍ପୁଡ଼ି ଘରେ ରହିବ କାହିଁକି?
ବାପାରେ, ଏଇ ଝୁମ୍ପୁରି ଘରେ ମୋ ଝିଅର ଆନନ୍ଦ, ମୋ ଝିଅର ଖୁସି। ତମ ଘରକୁ ଯିବ କାହିଁକି? ମୋ ଝିଅ ଏତେ ଟେନସନ ମୁଣ୍ଡେଇବ କାହିଁକି ବାପା?
ନାଇଁ ନାଇଁ, ତାର କିଛି ଅସୁବିଧା ହବନି, ତାକୁ କେହି କିଛି କହିବେନି। ଚାଲ ଚାଲ ପାରିଜାତ।
ମୁଁ ସେଇଦିନ ତମ ଘରକୁ ଯିବି ଯୋଉଦିନ ପ୍ରିୟଙ୍କା ତା ଶାଶୁ ଘରୁ ଆସି ତମ ଘରେ ପହଞ୍ଚିବ।
ପାରିଜାତ, ଆରେ କାହିଁକି ପ୍ରିୟଙ୍କା ଉପରେ ଦାଉ ସାଜି ତମେ ମତେ ଜଳେଇ ଜଳେଇ ମାରୁଛ? ଯେମିତି ହେଲେ ତମେ ଆଜି ମୋ ସହିତ ଆମ ଘରକୁ ଯିବ। ଚାଲ ଚାଲ ପାରିଜାତ।
ଆଚ୍ଛା, ଯଦି ମୋ ଝିଅ ତୋ ସହିତ ନ ଯାଏ?
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁ।
କେମିତି କହିବି?
ପାରିଜାତକୁ ନ ନେଇ ମୁଁ ଘରକୁ ଫେରିବିନି।
ତୁ ଘରକୁ ଫେରିବୁନି ତ ନ ଫେର, କଣ ଅସୁବିଧା ହେଇଗଲା ସେଇଠୁ?
ଆରେ, ପାରିଜାତ ବିନା ମୁଁ ବଞ୍ଚି ପାରିବିନି।
ବେ ମରିଯା ବେ, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ କେମିତି ସେ କଥା ମୁଁ ଚିନ୍ତା କରୁଛି। ହଁ, ତୁ ମରିଗଲେ ମୋ ଝିଅ କଣ ବିଧବା ହେଇଯିବ? ବେ ମୋ ଝିଅକୁ ବାହା ହେବା ପାଇଁ ଶହ ଶହ ଟୋକା ପୁରା ଲମ୍ବା ଧାଡ଼ି ଦେଇ ଠିଆ ହେବେ।
ଆପଣ ବୁଝୁନାହାନ୍ତି କାହିଁକି?
ବୁଝା।
ଯେତେ ଯାହେଲେ ମୁଁ ତା ସ୍ୱାମୀ।
ହଁ କଣ?
ସ୍ୱାମୀ।
ସ୍ୱାମୀ ମନେ ମନେ ହଉଥା, ନହେଲେ ପୀଠ ଲେଖିକି ମାରିଦେ ସ୍ୱାମୀ ବୋଲି। କିନ୍ତୁ ମୋ ଝିଅ କିନ୍ତୁ ତୋ ସ୍ତ୍ରୀ ନୁହଁ।
ପାରିଜାତ, ଆରେ ତମ ବାପା ଏସବୁ କଣ କହୁଛୁ ଶୁଣିପାରୁଛ ନା ନାଇଁ?
ମୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ କିଏ ମୁଁ ଚିହ୍ନା କି ଜାଣେ ନା। ତମେ ମୋ ପାଇଁ ସମ୍ପୂର୍ଣ୍ଣ ଅପରିଚିତ।
ନାଇଁ ନାଇଁ ପାରିଜାତ, ତମେ ସେମିତି କୁହ ନା। ଆରେ ତମକୁ ପାଇବା ପାଇଁ ମୁଁ ମୋ ଡାଡିଙ୍କର ବଦମାସ ପୁଅ ହେଇଛି। ମୋ ଭଉଣୀ ବାସର ଘରେ ତା କୂଳ ଦୀପକୁ ଲିଭେଇ ଦେଇଛି। ତା ସ୍ୱାମୀ ବିଶ୍ୱାସର ବିଷ ଦେଇ ତାଙ୍କ ସମ୍ପର୍କର ମଜବୁତ ଡୋରିଟାକୁ ଛିଡ଼େଇ ଦେଇଛି। ଏତେ ସବୁ କଲା ପରେ ବି ମୁଁ ତମ ପାଇଁ ଅଚିହ୍ନା ଅପରିଚିତ ହେଇଛି।
ବାପାରେ, ନ ଚିହ୍ନୁ ଯଦି ଆଜିଠାରୁ ମୋ ଝିଅକୁ ତୁ ଟିକେ ଭଲ କରିଛେ, କାହିଁକି ନା ରାତିରେ ଆସୁଥିବା ଗରାଖଙ୍କୁ ମୋ ଝିଅ ଈଶ୍ୱର କରି ପୂଜା କରେ। ରାତି ପାଇଗଲେ ମାନେ ଦିନ ଆଲୁଅରେ ସେମାନେ ମୋ ଝିଅ ପାଇଁ ଅଚିହ୍ନା ହେଇଯାଆନ୍ତି। ହାଫୁତ କହି ମୋ ଝିଅ ସେମାନଙ୍କୁ ଆଉଟ୍ କରିଦିଏ।
ଏ ପାରିଜାତ, ଆରେ ତମ ବାପା ଏସବୁ କଣ କହୁଛନ୍ତି?
ମୋ ନାଁ ସିନା ପାରିଜାତ, ହେଲେ ମୋ ରାତିର ରଜନୀଗନ୍ଧା। ତୋ ପରି କେତେ ଗରାଖକୁ ମୁଁ ରାତି ସାରା ପାଗଳ କରିଛି।
ପାରିଜାତ!
ଆଉ ରାତି ପାଇଗଲେ ବର୍ବାଦ କରି ମୁଁ ତାଙ୍କୁ ବିଦା କରିଦେବି।
ତୋ ପାଇଁ ରାତି ପାଇଯାଇଛି ସନ୍ଦୀପ ମାନସିଂ। ଯା ଯା ଭାଇ।
ପାରିଜାତ, ଶୁଣନ୍ତୁ ମୋ କଥା। ମୁଁ ଏଠୁ ଖାଲି ଖାଲି ଫେରିଯିବିନି। ଯୋଉ ପ୍ରଷ୍ଟିଚୁଟ ମୋ ଦେହରେ ବୀର କଣ୍ଟା ବାଡ଼େଇ ଦେଇଛି, ମୋ ହାତ ଗୋଡ଼ ବାନ୍ଧି ମୋତେ ତତଲା ତେଲ କଡ଼େଇକୁ ଫିଙ୍ଗି ଦେଇଛି, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ତାକୁ ଘୋଷାରି ଘୋଷାରି ମଝି ରାସ୍ତାକୁ ନେଇଯିବି। ତାକୁ ଲଣ୍ଡା କରି ତା ମୁହଁରେ ଚୂନ କଳା ବୋଳି ତାକୁ ସହର ସାରା ବୁଲେଇବି। ଏ ଚାଲ।
ବାପାରେ, ଏଟା ଝିଅ ନୁହଁ, ନିଆଁ ପିଣ୍ଡୁଳା। ହାତ ମାରିବୁ ଜଳି ପୋଡ଼ି ପାଉଁଶ ହେଇଯିବ।
ମୁଁ ଜଳି ପୋଡ଼ି ପାଉଁଶ ହବା ଆଗରୁ ତମ ବାପ ଝିଅ ଦିଟାଙ୍କ ଜୁଇ ଜାଳିଦେବି। ଚାଲ ମୋ ସହିତ।
ବାପାରେ।
ମୁଁ ନଟରାଜ ନଟ ନାଗର, ମୋ ଝିଅକୁ ମୋ ଠାରୁ ନେଇଯିବୁ, ମୋ ବେପାର ଘାଟା କରିବୁ।
ନଟରାଜ,
ବାପାରେ, ଏତେ ପିସ୍ କରି କାଟିବି ତୋତେ ଗଣିବା ପାଇଁ ଚାରିଟା ଲେବର ଦରକାର। ଏ ବାପା, ନଟରାଜ ନଟ ନାଗର।
Oi, hands up! Now you are under arrest. Constable, arrest him.
Arrest କରନ୍ତୁ ସାର୍, ମୋର କିଛି ପ୍ରତିବାଦ କରିବାର ନାହିଁ। ହେଲେ ତମେ ବାପ ଝିଅ ଦି ଜଣ ଶୁଣ, ନିଆଁ ପାଖକୁ ଗଲେ ପୋକ ମରିବ, ଏ କଥା ଜାଣି ମଧ୍ୟ ପୋକ ନିଆଁ ପାଖକୁ ଯାଏ। ମୋ ଅବସ୍ଥା ଆଜି ଠିକ ସେଇଆ ହେଇଛି। ତମ ବାପ ଝିଅଙ୍କ ଅବସ୍ଥା ମୁଁ ଏମିତି କରିବି, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବ, ହେଲେ ମୃତ୍ୟୁ ତମ ବାପ ଝିଅଙ୍କ ପଛ ଛାଡ଼ିବନି।
Hey, ଚାଲ ବେ, ଚାଲ। ଅବେ ଚାଲ, ଯାହା କରିବୁ ଥାନାରେ କରିବୁ, ଚାଲ ବେ, ଚାଲ ବେ।
ବାପା ବସୁଧା ଫଟେଇ ଦେଇଥାନ୍ତୁ, ବୁଝିଲୁ ମା? ଠିକ ଟାଇମରେ ପୋଲିସ ନ ଆସିଥିଲେ ମୋ ଅବସ୍ଥା କଣ ହେଇଥାନ୍ତା ଚିନ୍ତା କରୁଛୁ ଟି?
ବାପା, ସନ୍ଦୀପ ଏବେ ଥାନାକୁ ଗଲା, ତାପରେ ସେ ଜେଲ୍ ଯିବ। ବଡ଼ ପୁଅ ଜେଲ୍ ଯାଇଛି ଭାବି ଭାବି ନିଜ ଲୁହରେ ନିଜେ ଗାଧେଇବ ମେଘନାଥ ମାନସିଂ। ଆଉ ତାପରେ ଆପେ ଆପେ ଫେରିଯିବ ସେ 12 ବର୍ଷ ତଳକୁ, ଯୋଉ ନିରୀହ ନିଷ୍ପାପ ଝିଅକୁ ସେ ଅଧମରା କରିଦେଇଥିଲା। ତା କଥା ଭାବି ଭାବି ଅନୁତାପ ଲୁହରେ ଗାଧେଇ ଗାଧେଇ ମରିବ ସେ। ଆଚ୍ଛା ବାପା, ସେଇ ଲୋକଟା ଖବର କଣ?
ସେ ଲୋକଟା ଆଜି ଯାଇ ମେଘନାଥ ମାନସିଂ ଘରେ ପହଞ୍ଚିବ।
ଆଉ ଏଇ ଲୋକଟା?
ଭଲ ହେଇଯିବ, ଭଲ ହେଇଯିବ ଯେ ମା, କିନ୍ତୁ ଭଲ ହବା ପାଇଁ କିଛି ଦିନ ସମୟ ଲାଗିବ। ଏ ମା, ଆମ ଘର ଗୋଟେ ଗାଡ଼ି ଠିଆ ହେଲା।
ବାପା, ବାପା, ପ୍ରୀତମ ବୋଧେ ଆସିଗଲେ।
ପ୍ରୀତମ
ତମେ ଯାଅ, ଲୁଚି ପଡ଼ିବ, ଯାଅ। ସେ ଯେମିତି।
କଣ କରିବ?